ଇଏ ତ ବର୍ତ୍ତମାନ ପାଇଁ ମାଟିରୁ ମାଂସ ହେଇଗଲେ। ଆଉ ଆମର ଯେମିତି ଚମଡ଼ା ଅଛି, ଆଉ ଉପରେ ଖାଲି କପଡ଼ା ପଡ଼ିବ, ସ୍କିନ୍ ଗୋଟେ ପଡ଼ିବ। ଆଉ ସେ ବାବା ଟେନସନରେ ତାଙ୍କ ସ୍ତ୍ରୀ କେମିତି ଗୋଡ଼ ପକେଇବ, କେମିତି ସମ୍ଭାଳିବେ।
ସେ ବା ନିଶାରେ ଶୋଇଛନ୍ତି, ମଶାଣିରେ ଶୋଇଛନ୍ତି, ସେ ଆଉ ଜାଣିନାହାନ୍ତି। ମା ବି ଜାଣିନି ଯେ ଏଠି।
ଆଖିରେ ଦୃଷ୍ଟିରେ ବହୁତ ଛୋଟ ଦେଖାଯାଉଥିବ, କିନ୍ତୁ ଏଇ ଜାଗାରେ ଯେ କେତେ ମାନେ ବିରଳ କରାମତି ସବୁ ଅଛି, ସେସବୁ ପ୍ରାଚୀନ ଲୋକ, ସବୁ ପୁରୁଣା ଲୋକ କହିବେ। ହେ ଗାଇଜ୍, ଆଜି ମାଙ୍କର ମୁଣ୍ଡ ଗଢ଼ା ହବ। ମା ଆଉ ବାବା ଦି ଜଣଙ୍କର ମୁଣ୍ଡ ଗଢ଼ା ହବ। ଆଗ ମୃଣ୍ମୟ ମୂର୍ତ୍ତି ତିଆରି ପୂର୍ବରୁ, ଗଣ୍ଡି ତିଆରି ପୂର୍ବରୁ ଆଗ ମୁଣ୍ଡ ପଡ଼େ, ଆଉ ମୁଣ୍ଡ ଖାଲି ମାଟିରେ ତିଆରି ହୁଏ ଆମର। ତମେ ଭିଡ଼ିଓଟାକୁ ସେଥିପାଇଁ ପୁରା ଲାଷ୍ଟ ଯାଏଁ ଦେଖ, ନହେଲେ କିଛି ବି ବୁଝିପାରିବନି। ମୁଣ୍ଡ ଗଢ଼ା ଯଦି ତମର ଦେଖିବାରେ ଇଣ୍ଟରେଷ୍ଟ ଅଛି, ମାଟି କାମ ଦେଖିବାରେ ଇଣ୍ଟରେଷ୍ଟ ଅଛି, ତମେ ଦେଖିବ ସେ ଭାଇ ଖାଲି ମାଟି ଲଦି ଲଦି ଦେଉଛନ୍ତି ପଟା ଉପରେ, ତା ଉପରେ ତା ଉପରେ ମାଟି ଲଦି ଦେଉଛନ୍ତି, ଆଉ ମୁଣ୍ଡ ମନକୁ ମନ ହେଇଯାଉଛି। ଏସବୁ ମାର କରାମତି। ଆଉ ସେ କରାମତି ଯଦି ତମର ଦେଖିବାର ଅଛି, ତାହେଲେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖ। ଆଉ ଭିଡ଼ିଓରେ ମୁଁ ଲାଷ୍ଟକୁ ମା ଉଗ୍ରତାରା ଆଉ ମା କାମରୂପା, ମାନେ ମଝିଆ ଭଉଣୀ ଆଉ ବଡ଼ ଭଉଣୀଙ୍କର ବି ମୁଁ ମୁଣ୍ଡ ଦେଖେଇଛି, ମୁଣ୍ଡ ଗଢ଼ା ହେଇଥିବା ଦେଖେଇଛି। ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଆଉ କିଛି କଥାବାର୍ତ୍ତା ନାହିଁ, ସିଧା କାମ ପାଖକୁ ଯିବା। ଏଇଟା କ'ଣ ମେନ୍ ଗଣ୍ଡିଟା ପଡୁଛି?
ଛୋଟ ଲାଗିଛି ତ? ନାଇଁ, 2017 ଭଳିଆ କଣ ନା ଆମର ମୁଣ୍ଡ ମାନେ ବୋପାଲୋ, ଯୋଡ଼େ ମୁଣ୍ଡ ଆମର।
20ଟା ଲୋକ ତ ଟେକିଲେ, ଆଉ 20ଟା ଲୋକ
କାମ ମୋର ତ।
ଟେକିଲା ବେଳକୁ ଏଇଠି 20ଟା ଲୋକ।
କିନ୍ତୁ ଆଉ
ମେରୁଦଣ୍ଡ କହିବାକୁ ଗଲେ ଏଇଠି ଗଣେଶ କାକା କ'ଣ କ'ଣ ଥୁଆ ହେଇଛି? ଏଇଠି ମାଟି, ସେଇଟା ବାଲି, ସେଇଟା କ'ଣ?
ମାଟି, ସେଟା ଅଖା କଟା ହେଇକି ଥୁଆ ହେଇଛି।
ଓ, ଅଖା ଗୁଣ୍ଡ ଗୁଡାକ ଥୁଆ ହେଇଛି। ସେଟା ମିଶିଲେ କ'ଣ ମାଟିଟା ଷ୍ଟ୍ରଙ୍ଗ ହବ?
ମାଟିଟା ବର୍ତ୍ତମାନ ଅଠା ଭଳିଆ ରହିବ।
ଅଠା ହେଇକି ରହିବ, ବାନ୍ଧି ହେଇକି ରହିବ। ଆଉ ଏଇଥିରେ ମାଟିଟା ବାଡ଼ିଆ ହଉଥିବ। ଆଉ କ'ଣ
ତମ ଗାଁରେ
ଆଜି କେମିତି କ'ଣ ଆଜି ଏକ୍ସାଇଟମେଣ୍ଟ କେମିତି?
ବହୁତ ଅଧିକା।
ଆଜି ମୁଣ୍ଡ ପଡୁଛି। ଆଜି ମା ଇଚ୍ଛା ହିସାବରେ ତା ମୁଣ୍ଡ ସିଏ ଗଢିବ। ଆଉ ୟାର ମାପଟା କେତେ ହେଲା?
ଚାଖେଣ୍ଡେ 4 ଆଙ୍ଗୁଳି।
ଚାଖେଣ୍ଡେ 4 ଆଙ୍ଗୁଳି।
ହାତେ ଚାଖେଣ୍ଡେ 4 ଆଙ୍ଗୁଳି। ମୋରି ପଟିକୁ ଆସିବ ହେଲା।
ଏତିକି ବାଲି।
ପକା ପକା। ଭାଇ, କିବନି ବେ, କଚିବନି, କଚା।
ଆଜି ମା ଜଣେଇବ ମାର ରାଗି ମୁହଁ ନା ଖୁସି ମୁହଁ। ମା ବର୍ଷ ସାରା ଆମ ଉପରେ ରାଗିଛି ନା ଖୁସି ଅଛି କଣ, ଆଜି ଜଣା ପଡିବ। ଆଜି ମା ଜଣେଇଦବ। ଆମ ବୋର୍ଡ ପରୀକ୍ଷା ବେଳେ ରେଜଲ୍ଟ ବାହାରିଲା ବେଳେ ଯେମିତି ଲାଗୁଥିଲା, ମତେ ଏବେ ସେମିତି ଲାଗୁଛି।
ସେ ପୁଣି ଘର ଦିଅ ତ ନାନୀ ଟିକେ ପୁରା ଏକ୍ସାଇଟେଡ ହେଇକି।
ନାଇଁ, ମତେ ଦଶମ ବୋର୍ଡ ପରୀକ୍ଷା ବେଳେ ଯୋଉ ରେଜଲ୍ଟ ବାହାରିଥିଲା ଯେମିତି ଲାଗୁଥିଲା, ମତେ ସେମିତି ଲାଗୁଛି କି ମୁହଁଟା କେମିତି ମୁହଁଟା କେମିତି ଆସିବ?
ପ୍ରଗତି ପତ୍ରଟା ଆସିବ ଏଇନେ। କେମିତି ଆସିବ ଦେଖ।
ଠିକ ହେଇଗଲା ତ ନାଇଁ 24 ଠିକ।
ଆଜି ହେଉଛି ମାଆଙ୍କର ମୁଣ୍ଡ ନିର୍ମାଣ ଉତ୍ସବ। କାଲି ଯେଉଁ ମୂର୍ତ୍ତିକା ଅନୁକୂଳ ହୋଇଥିଲା, ଆଜି ସେଇ ଶ୍ମଶାନରୁ ମାଟି ଆସିକିରି ମାଆଙ୍କର ମୂର୍ତ୍ତିକା ଅନୁକୂଳ ହେଉଛି। ଯେଉଁ ସବୁ ପ୍ରଥମେ ମାଆଙ୍କର ମୁଣ୍ଡ ପଡ଼ିବ, ଦକ୍ଷିଣକାଳୀଙ୍କର ମୁଣ୍ଡଟି ଆଗ ତିଆରି ହୁଏ, ତାପରେ ଶିବଙ୍କର ମୁଣ୍ଡ ତିଆରି ହୁଏ ଏବଂ ଏଇ ମୁଣ୍ଡ ଦୁଇଟି ତିଆରି ପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି
ଆରମ୍ଭ ହବ। ମେଖଟା ଆସିବ ଏଇଠି ହେଇକି ଆରମ୍ଭ ହବ।
ଏ ମେଖଟା କେବେ ଖୋଲା ହେବ?
ଆସନ୍ତାକାଲି ସକାଳ 8ଟାରେ ମାଆଙ୍କର ମେଖ ଖୋଲା ହେଇ କାର୍ଯ୍ୟ ଆରମ୍ଭ।
ମେଖ ଖୋଲା ହେଇକି ଆସିବ। ପ୍ରଭା ଖୋଲା ହେଇକି, ମେଖ ଖୋଲା ହେଇକି ଆସିବ। ଆଉ ପଡ଼ିଗଲା, ନଳି ପଡ଼ିଗଲା। ଦେଖି ମାପଟା ଦେଖ, ହାତେ ଚାଖେଣ୍ଡେ 4 ଆଙ୍ଗୁଳି।
ନଗଲେ ହବନି।
ଆଜି ସକାଳୁ କାନା ଏଠି ଜୋରେ ଶୀତ ହଉଛି, ମାନେ ପୁରା କାଳୀ ପୂଜା ଫିଲ୍ଡଟା ଆସୁଛି।
ଜଣା ପଡୁନି, କାଲିଠୁ ଜଣା
ଶୀତ ହଉଛି ବା, ଶୀତ ହଉଛି।
କାଲି ରାତିରେ ଖାଇସାରିଲା ପରେ ବେଶୀ ଜଣା କାଲି ସବୁ ବଢିଆ ହେଇଥିଲା।
ହଁ ବା। କାଲି ହଁ, କାଲି ଖାଲି ବାହାର ପିଲା ଆସିପାରିଲେନି ଟିକେ, ବାହାର ଗାଁ ଲୋକ ସବୁ ଯୋଉ ଆସନ୍ତି ଆସିପାରିଲେନି, ଅଳ୍ପ ଲୋକ ଆସିଲେ। ଆଉ ହଁ, ହଉ, ମୁଣ୍ଡ ବସାକୁ ଆସିବେ।
କରୋନା।
ଆଉ ସମସ୍ତଙ୍କୁ ଟିକେ ନିମନ୍ତ୍ରଣ ଦେଇଦେ।
ମୁଣ୍ଡ ବସାକୁ ତ ଆସିବେ ଆଉ ନିମନ୍ତ୍ରଣ।
ମୁଣ୍ଡ ବସାକୁ କେତେବେଳେ?
କେତେବେଳେ? ରାତି ଠିକ।
ଠିକ 9ଟା। ଠିକ 9ଟାରେ ଆସିକି ଯିଏ ଚାହିଁବେ ସେ ଆସିକି ପହଞ୍ଚି ପାରିବେ। ଏଇଟା ଗ୍ରିପ୍ ବନିବ ବା, ନେକ୍ସଟ ଯୋଉ ମାଟିଟା ଲଦା ହବ ତାର ଗ୍ରିପ୍ଟା ବନିବ। ଯେମିତି ଘର ପ୍ଲାଷ୍ଟର ହେଲା ବେଳେ କେମିତି ରାମ୍ପଡ଼ା ହୁଏ। ଏଥର ମୁହଁ ଟିକେ ଛୋଟ ହେଲା ଭଳିଆ ଲାଗୁଛି।
ଛୋଟ ନୁହଁ, ସେ ହେଇନି ବୋଲି ଜଣା ପଡୁନି।
ଏଇଟା ହଉଛି ମୁହଁ। ଏଇଟା ଦେଖିଲ, ମୁହଁ ଆସି ଏଠି।
ଓ, କିରଟି ସେଠି।
ତା ମୂଳ ହଉଛି ଏଠି।
ଆଉ ତାହେଲେ ଠିକ ଅଛି।
ମାନେ ମୁହଁଟା
ଆଉ ତାହେଲେ ଠିକ ଅଛି। ହଁ, ମୁହଁଟା ଉଠିବ ପୁଣି।
ଆରେ ମୁହଁଟା
ହଁ, କିରଟିରେ ଯୋଉ ଇଏଟା ଲଗେଇବା ପାଇଁ ମଥାଟା ଉଠିବ।
ଏଇଟା ହଁ।
ଜୀବନର ବୋଧେ ପ୍ରଥମ ଥର ପାଇଁ ମୁଣ୍ଡ ଗଢା ଦେଖିବାକୁ ଆସିଛନ୍ତି ମିଟୁ କାକା।
ଦ୍ୱିତୀୟ ଥର।
ପ୍ରଥମ ସ୍କୁଲ ବେଳେ।
ପ୍ରଥମେ ଦେଖିଥିଲି ପଞ୍ଚମ ଶ୍ରେଣୀରେ।
ପିଲା ବେଳେ। ଓ, ଫୋର୍ସରେ ମାଡ଼ ହଉଛି ମାଟିଟା। ସିଏ କଣ କରୁଛନ୍ତି? ସିଏ ଖାଲି ମାଟି ଲଦିବେ ନା ଆଉ।
ସିଏ ଯିଏ କରିବା କଥା ସେଠି
ହବା ଦାୟିତ୍ୱ ତାର, ଆଉ ଆମେ କଣ କହିବା ଯେ?
ଆସିବା କଥା ତା ବାଟରେ
ହଁ, ସେ ଆସିବ। ହଁ।
ରେଜଲ୍ଟ ତ, ବୋର୍ଡ ପରୀକ୍ଷା ରେଜଲ୍ଟ ତ।
ମତେ କହୁଛି କୋଉଠି କଣ ପକା।
ହଁ।
ମନ ପକେଇ ଦଉଛି ଖାଲି।
ସିଏ ଖାଲି ଲଦି ଚାଲିବେ।
କଥା କରି କଲା ବାଲା ସିଏ।
ଲିପୁଆକା, ହଁ, କାଳୀ ପୂଜା ପାଇଁ ସବୁ ରେଡି ତ? ଆଜିଠୁ ପୁରା ପଳେଇ ଆସିଲେଣି ସକାଳୁ, ପୁରା ଶୀତ ଶୀତ ଲାଗିକି ପୁରା ଫିଲ୍ ପଳେଇ ଆସିଲେଣି।
କାଲି ଭୋଜିଟା ଖାଇଲୁ।
ହଁ, ମାଟି ଅନୁକୂଳ ଭୋଜି।
କାଲି ଭୋଜିଠୁ ଆଜି ସନ୍ଧ୍ୟାବେଳେ ଦେଖିବୁ ଇଏ ବାସ୍ନା ପୁରା 16 ଚାଲିଲା।
ବାସ୍ନା ପୁରା ଚାଲିଲା, ପୁରା 16 ଦିନ ଚାଲିଲା ଚାଲିଲା ତ ପୁରା, ମାନେ ମାଟି ବାସ୍ନା, ସେ ବେସର ବାସ୍ନା ସବୁ ଚାଲିଲା ପୁରା।
ଗଣେଶ ଗୋଟେ ଶୁଣ୍ଠ ଫୁଣ୍ଟ ମକା ହେଇଗଲେ ଚଳିଯିବ, ସିଏ ଚଳେଇଦବ, ଇଏ ଚଳିବନି ବା।
ହଁ।
ଆମର ମାମୁତାର ଦରକାର ନାହିଁ, ସିଏ ତାର କରିବ।
ଇଏ ଥରକରେ ଯାହା ହବ ହବ, ଥରକରେ ଯାହା ହବ ସିଏ ତ କରିବେ ଆଉ।
ଭାଙ୍ଗିଗଲେ ଆମେ ତାକୁ ଆଉ ଥରେ ମୋଡ଼ି ଶୁଣ୍ଠଟା କରିଦବୁ।
ଆଉ ଥରେ ଶୁଣ୍ଢ ଭାଙ୍ଗିକି ଆଉ ଥରେ ଲଗେଇଦବା।
ଆଉ ୟାକୁ ଆଉ ଥରେ କଲ ମାନେ ଟୋଟେ ଟୋଟେ କେହି ନିସ୍ତାରକ ନାହିଁ।
ଅସୁର ମୁଣ୍ଡଟା ଗଡ଼ିଲା ବେଳକୁ କାହ୍ନା
ଅସୁର ମୁଣ୍ଡ, ଅସୁର ମୁଣ୍ଡ ମୁଁ କରିବି।
ଅଶୋକ ବାପାଙ୍କୁ ଡକା। ଅଶୋକ ବାପାଙ୍କୁ ଡକା ହବ। ପୁରା ଗୋଲ ମୁଣ୍ଡ।
ସବୁ ବର୍ଷ ଆସୁଛି, ସେମିତି ହିଁ ଆସିବ।
ନା ନା, ସବୁ ବର୍ଷ ମୁହଁ ଅଲଗା ଅଲଗା, କୋଉଦିନ ରାଗି, କୋଉ ବର୍ଷ ଟିକେ ହସି ଦେଇଥିବେ।
ଯୋଉଦିନ ଯାହା ତମେ କରିବ ସେମିତି ହବ।
ସେଇ ତ ସେଇ ପରା କଥା କହୁଛି ରେ, ବର୍ଷକର ରେଜଲ୍ଟ ଆଜି ଜଣା ପଡିଯିବ। ମେନ୍ ଗୁଳା ଗୁଡାକ ଚକଟା ହଉଛି। ୟାର ଭାଗଟା କଣ? ସେ ନଳୀରେ ଯାହା ଭାଗ ଥିଲା ୟା ଭାଗ ବି ସେଇଆ କଣ ସାକା? ହଁ, ବାଲି, ମାଟି ଆଉ ଅଖା ଗୁଣ୍ଡ। ଏଇଠି ହେଲା ସେଇ ଅଖା ସୁତୁଲି ଗୁଣ୍ଡ। ଏଇଗୁଡ଼ା ସେ ମାଟିରେ ମିଶିଲା ସେଗୁଡ଼ା ଟାଣ ହଉଛି। ଆଉ ଏଇ ହେଲା ସେଇ ମାଟି ଗୁଡାକ ମୃଣ୍ମୟୀ ମୂର୍ତ୍ତିରେ ଦେବା ପାଇଁ ଆଉ ମୁଣ୍ଡ ଗଢ଼ିବା ପାଇଁ। ଦେଖ, ଖାଲି ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହେବ, କେହି ବିଶ୍ୱାସ କରିବେନି ଏତେ କମ ସମୟରେ ସେ ଖାଲି ଲଦି ଲଦି ଦେବେ, ଖାଲି ସେ ଲଦିବେ, ମୁହଁ ମନକୁ ହେଇଯିବ, ମୁହଁ ମନକୁ ହେଇଯିବ। ଆଉ ଏଇ ଯୋଉ ସବୁ ପିଲା ଦେଖିଥିବେ କୁଟା ତିଆରି ବେଳେ କୁଟା ବନ୍ଧା ହେଇକି ସବୁ ମୁଣ୍ଡ ତିଆରି ହୁଏ, ଗଣେଶ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ତାଙ୍କର ଖାଲି ମାଟିରେ, ଖାଲି ମାଟି।
କିନ୍ତୁ ଇଏ ନୁହଁ, ଇଏ ଖାଲି ଖାଲି ଠାକୁରାଣୀର ତ ସେଟା ଇଚ୍ଛା ଆଉ।
ପୁରେ ସମଝାଜପୁରରେ କାଲି ପଡ଼ିଥିବ ତ?
ପଢି ସାରିଲେ।
ପଡ଼ି ସାରିଲାଣି ପୁରା କମ୍ପ୍ଲିଟ୍। ତାଙ୍କର ମୁହଁ କେମିତି ଆସିଛି, ରାଗି ନା ଶାନ୍ତ ନା କଣ?
ହସ ହସ ମୁହଁ।
ହସ ହସ ମୁହଁ ଆସିଛି। ଆଜି ସନ୍ଧ୍ୟାବେଳକୁ କାହ୍ନା ଯାଇକି ସେ ସମଝାଜପୁରଟା ଟିକେ ଦେଖେଇଦବା।
ସମଝାଜପୁର କାମରୂପା।
କାମରୂପାଙ୍କୁ ଟିକେ ଦେଖେଇଦବା।
ବେଳକୁ ବର୍ତ୍ତମାନ ନିହାତି।
4ଟା ବେଳକୁ ଯିବା। ସମସ୍ତେ ସମସ୍ତେ ଭିଡିଓରେ ଲାଷ୍ଟ ଯାଏଁ ସେଇଥିପାଇଁ ଦେଖୁଥାଅ।
ଅପେକ୍ଷା କାମରୂପା,
କାମରୂପାଙ୍କୁ ବି ଦେଖିବେ, ଉଗ୍ରତାରାଙ୍କୁ ବି ଦେଖିବେ। ଏଠି ତ ଦକ୍ଷିଣକାଳୀ ହଉଛନ୍ତି ଆଉ। ବାପା, ଏଥର ଠିକ ଅଛି ମୁଣ୍ଡ? ମାର ଠିକ ଅଛି ତ?
ଆରେ ସେମିତି ଗଲା ପରେ ଜଣା ପଡ଼ିବ। ସେ କହ ଆଉ ଠିକ ବଙ୍କା ମୋଟ ଉପରେ ମେନ୍ ହେଉଛି ନଳି। ନଳିଟା ଯଦି ସିଧା ହେଇଗଲା ତାହେଲେ ମୁଣ୍ଡ
ମୁଣ୍ଡ ଠିକ ରହିଲା। ଆଉ ପୂଜା ପାଇଁ ସବୁ କାମ ଫାମ ଆରମ୍ଭ ହେଇସାରିଲାଣି। ଲାଇଟ୍ ଫାଇଟ୍ କାମ ଏପଟେ ହେଉଛି, ଏପଟେ ମହାଦେବଙ୍କର ପଡ଼ି ସାରିଲାଣି। ଏଥର ପୁରା ମନକୁ ପାଇଛି। ମଥାଟା ବି ପୁରା ଅଛି। ସବୁବେଳେ ମଥାଟା ଏଇଠି ରୁହେ ସବୁବେଳେ। ଏଥର ଯାଉ ଏତେ ଖସେଇଛନ୍ତି, କିରଟଟା ବଢ଼ିଆ ସେ ଦେଇହେବ। ଏଇ ସବୁ ସସ୍ପେନ୍ସ ରହିଲା, ଏସବୁ ଫିନିସିଂ ଆଜି ଦେଖିବା ହେବନି। ପୂର୍ଣ୍ଣାଇ, ମାର ସମୁଦାୟ କେତେ ସମୟ ଲାଗିଲା? 5 ଘଣ୍ଟା, 4 ଘଣ୍ଟା, ପୁରା 4 ଘଣ୍ଟା। ୟା ଦେହରେ ଆଉ ଫିନିସିଂ ପାଇଁ କ'ଣ ଆଜି ନା ପଛରେ? ୟା ଦେହରେ ଫିନିସିଂ ଆଉ ସବୁ କ'ଣ ଆଜି ନା ପଛରେ? 3 ଦିନ ପରେ। ଇଏ 4 ଦିନ ପରେ। ଇଏ ଟୋଟାଲ ଶୁଖିବାକୁ କେତେ ସମୟ, କେତେ ଦିନ ଲାଗିବ? ଟାଙ୍କିବାକୁ 5 ଦିନ ଲାଗିବ। ଆଉ ୟା ପରେ ଶୁଖିଲା ପରେ ତ ଇଏ ତ ବର୍ତ୍ତମାନ ପାଇଁ ମାଟିରୁ ମାଂସ ହେଇଗଲେ। ଆଉ ଆମର ଯେମିତି ଚମଡ଼ା ଅଛି, ଆଉ ଉପରେ ଖାଲି କପଡ଼ା ପଡ଼ିବ, ସ୍କିନ୍ ଗୋଟେ ପଡ଼ିବ, ଆଉ ପଡ଼ିଲେ ଚମଡ଼ା ରକ୍ତ ମାଂସର ଶରୀର। ଆଉ ନାଇଁ, ମାଙ୍କର ମୁଣ୍ଡଟା କରିବା ପାଇଁ ମା କିଛି ହଇରାଣ କରିଛି ନା ସବୁ ସୁବିଧାରେ କରିଦେଇଛି ସହଜରେ? ତମର 4 ବର୍ଷ ଏକ୍ସପିରିଏନ୍ସ ଭିତରେ ଆଜି ଏଇ ବର୍ଷର ଏକ୍ସପିରିଏନ୍ସଟା କ'ଣ ମା ମୁଣ୍ଡ ସହିତ?
ଫ୍ରିରେ କରୁଛି।
ପୁରା ଫ୍ରିରେ କରିଛ?
ଟେନସନ୍ ଫ୍ରି ହେଲେ।
ସବୁ ବର୍ଷ ଅପେକ୍ଷା ଏଇ ବର୍ଷଟା ତାହେଲେ ସୁବିଧା ହେଇଛି ତମକୁ, ଯାହା ହଉ। ମହାଦେବ ପୁରା ଟେନସନରେ ଅଛନ୍ତି, ତାଙ୍କ ଆଇବ୍ରୋରୁ ଜଣା ପଡ଼ିଯାଉଛି।
ବାବା ହସିଲେନି ତ ଦେଖିଲେ।
ହଁ।
ବାବା ହସିଲେନି।
ବାବା ହସି, ବାବା ଟେନସନରେ, ତାଙ୍କ ସ୍ତ୍ରୀ କେମିତି ଗୋଡ଼ ପକେଇବ, କେମିତି ସମ୍ଭାଳିବେ, ସିଏ ପୁରା ଟେନସନରେ। ଏଇଲେ ଜଣାପଡ଼ିଯିବ ବାବା କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ ଜଣାପଡ଼ିଯିବ। ଆଉ ବି ଯେତେ ଜଣ ବି ଭିଡ଼ିଓଟା ଦେଖୁଛନ୍ତି, ଆଗ ଗୋଟେ ବଡ଼ thank you କୁହ ଆଗ ପୂର୍ଣ୍ଣ ଭାଇଙ୍କୁ ଆଉ ସେଇ ଭାଇଙ୍କୁ। ତାଙ୍କ ନାଁଟା କ'ଣ? ତମ ନାଁଟା କ'ଣ ଭାଇ? ବାବୁ ଭାଇଙ୍କୁ ଆଉ ପୂର୍ଣ୍ଣ ଭାଇଙ୍କୁ ଗୋଟେ ବଡ଼ thank you କୁହ। ଆଉ ଏପଟେ ପଞ୍ଚୁ ବାପା ଆଉ ସେପଟେ ଗଣେଶ ଆକା ବି ଠିଆ ହେଇଛନ୍ତି। ଏସବୁ ମାଟି ଚକଟିବାରେ ୟାଙ୍କୁ ହେଲ୍ପ କରିବାରେ ସହାୟକ ହେଇଛନ୍ତି। ଯେତେ ଜଣ ବି ଦେଖିବ, କାଳୀଙ୍କ ପାଖକୁ ଆସିକି ମୂର୍ତ୍ତି ଦେଖିବ, ସମସ୍ତେ ଆଗ ଗୋଟେ ଗୋଟେ ବଡ଼ thank you କହିଦିଅ ଭାଇଙ୍କୁ କମେଣ୍ଟରେ, ତାପରେ ବୁଝିବା କ'ଣ ହେଉଛି। କ'ଣ ରେଡ଼ି? ପୂର୍ଣ୍ଣ, ତମର ଏଇଠି ତମ ପରିବାରର କେତେଟା ପିଢ଼ି ଦକ୍ଷିଣକାଳୀଙ୍କ ପାଖରେ ଏମିତି ମୂର୍ତ୍ତି ଗଢ଼ାରେ ଲାଗିଛନ୍ତି? ଚାରି ପିଢ଼ି। ନା କ'ଣ କ'ଣ? ମାନେ ତମ ବାପା, ଜେଜେ ବାପା? ହଁ, ବର୍ଜୁ ବାପାଙ୍କର ତ ମୁଁ ଦେଖିଛି ପିଲାବେଳୁ। ହଁ, ଓ ତମକୁ ମିଶେଇ ଚାରି ପିଢ଼ି ଟୋଟାଲ। ହଁ, ଏଥର ମୁହଁଟା ପୁରା ହସ ହସ ମୁହଁ ଅଛି, ପୁରା ଶାନ୍ତି ମୁହଁ ଅଛି ଏଥର। ହଁ, ଏଥର ପୁରା ଶାନ୍ତି ମୁହଁ ଅଛି ମାର। ଏଇ ମୂର୍ତ୍ତି ଗଢ଼ିଲା ବେଳକୁ ପୂର୍ଣ୍ଣାଇ, ମାର ଏକ୍ସପ୍ରେସନ୍ ଆଉ ଶିବଙ୍କର ବାବାଙ୍କର ଏକ୍ସପ୍ରେସନ୍ ଭିତରେ ମାନେ କିଏ ରାଗି କିଏ ଶାନ୍ତ ରହିବେ?
ଶାନ୍ତ, ସିଏ ରାଗି।
ମହାଦେବ ଶାନ୍ତ ଟିକେ ରହିବେ, ମା ଟିକେ ରାଗି ରହିବେ।
ମହାଦେବ ନିଶାରେ ଶୋଇ ତଳେ ପଡ଼ିଯିବେ।
ହଁ, ମା
ମହାଦେବ ଗୋଟେ ନିଶା ଖାଇକିରି ପଡ଼ିଲେ ଭାଁ କାଟିକି। ମା ଜାଣି, ମା ବି ଉଗ୍ର ରୂପରେ ଯାଉଛନ୍ତି। ମା ଯେତେବେଳେ ତାଙ୍କ ଛାତି ଉପରେ ଗୋଡ଼ ପକେଇ ଦେଇଛନ୍ତି, ଆରେ ମୋ ସ୍ୱାମୀ ଉପରେ ଗୋଡ଼ ପକେଇ ଦେଇଛନ୍ତି କହିକି ଜିଭଟା
କାଟି ଦେଇଛନ୍ତି। ଆଉ ମାନେ ଆମେ ଯେମିତି ଏଇ ମା ବୋଲି କହିକି ଏମିତି ଜିଭଟା ବାହାର। ହଁ, ମା ତାହେଲେ ଉଗ୍ର ରୂପୀ। ହଁ।
ଶିବ ହଉଛନ୍ତି
ତାଙ୍କର ଶାନ୍ତ ରୂପ, ଶାନ୍ତ ରୂପ।
ସେ ବା ନିଶାରେ ଶୋଇଛନ୍ତି, ମଶାଣିରେ ଶୋଇଛନ୍ତି, ସେ ଆଉ ଜାଣିନାହାନ୍ତି। ମା ବି ଜାଣିନି ଯେ ଏଠି
ହଁ, ଏଇଠି ଅଛନ୍ତି ବୋଲି, ବାବା ଅଛନ୍ତି। ହଁ।
ଇଏ ତ ଗୋଡ଼ଟି ପକେଇ ଦେଇଛି ଯେ ଆରେ ମୁଁ କଣ କଲି, ମୋ ସ୍ୱାମୀ ଗୋଡ଼ ପକେଇ ଦେଇ ଜିଭଟାକୁ କାମୁଡ଼ି
ଭୁଲ ହେଇଗଲା ବୋଲି ଭାବିକି କାମୁଡ଼ି ଦେଇଛନ୍ତି। ହଁ। ଭାଇ, ଏସବୁ କୋଉ ଲାଇଟ୍ ଫିଟିଂ ଅଛି? RGB ନା ରନିଂ ଲାଇଟ୍?
ରନିଂ ହେଇପାରିବ, RGB।
ମାନେ କୋଉ କୋଉ କଲର୍ ଏଥିରୁ ବାହାରିବ ସବୁ? ସାତଟା କଲର୍ ଟୋଟାଲ୍ ବାହାରିବ। ଏ ଟୋଟାଲ୍ ମନ୍ଦିରଟାକ ମାନେ ଏମିତି ବାଉଣ୍ଡ୍ରି କରାହେଉଛି? ଆଉ କେବଳ ଏଇତକ? ଆଉ ସେପଟ ଆରପଟଟା? ଓ, ଏଇଟା ଯେମିତି ହେଇଛି ଏଇଟା ସେମିତି ହେଉଛି। ହଁ, ଆରପଟ ବି ଅଲଗା ଅଛି।
ସେଇଟା ମେସିନ୍ ରନିଂ ଅଛି।
ଆଉ ସେଇଟା ମେସିନ୍ ରନିଂ। ଆଉ ଭିତରେ ଯେଉଁ ଲାଇଟ୍ ଲଗେଇଛି ସେ ସବୁ ତମେ ଲଗେଇଛ? ଏଇ ଯେଉଁ ହାଲୋଜିନ୍ ହେରିକା, ପାଲକୋ, ଏ ଯେଉଁ ଇଏ ହେରିକା ସବୁ ଲାଗିଛି, ସେଟା LED ଫେଲଇଡି ସବୁ ତମେ ଲଗେଇଛ? କେତେ ସମୟ ଲାଗିଲା ଲଗେଇବାକୁ?
ଦିନ ଯାଇକି।
ଟୋଟାଲ୍ କେତେଟା ଲାଇଟ୍ ଲାଗିଲା ଭିତରେ, LED ଫେଲଇଡି ସବୁ ମିଶେଇକି?
ଆମର ହାଲୋଜିନ୍ LED ହେଉଛି ଚାରିଟା ଲାଗିଛି।
ଚାରିଟା ହାଲୋଜିନ୍। କେତେ ୱାଟ୍ର?
30 ୱାଟ୍, 30 ୱାଟ୍।
30 ୱାଟ୍ର ଚାରିଟା ଲାଗିଛି। ହଁ, ଆଉ ନର୍ମାଲ LED?
50 ୱାଟ୍ର ଦୁଇଟା ଲାଗିଛି।
ଦୁଇଟା ଲାଗିଛି, ସେତିକି ଛଅଟା ଟୋଟାଲ୍ ଲାଗିଛି ସବୁ ଲାଗିଲା। ଆଉ ଏଗୁଡ଼ା ସବୁ ବର୍ଡରିଂ ହେଉଛି। ଆଉ ହଁ, ଆଜି ଦିଅଙ୍କୁ ପୁରା ମାନେ ମନ୍ଦାର ମାଳିନୀ ପୁରା ଆଜି। ଏଇଟା ତ ଲାଷ୍ଟ, ଆଜି ତ ଲାଷ୍ଟ ଦର୍ଶନ ମେଖରେ। ଆଉ
ତାରା, ସୁରପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳା, ଗୁରୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳିକା।
ଖାଲି ମା ନାଁଟା ଉଚ୍ଚାରଣ କରିଦେଲେ, ମା ବୋଲି ଉଚ୍ଚାରଣ କରିଦେଲେ ବି ସେ ଶୁଣିବ।
ସାମ୍ନାକୁ ପଳେଇ ଆସିଲେ ସବୁ ପାଇଯିବ।
ସବୁ ପାଇଯିବ, ହଁ।
ପୁରା ବ୍ରହ୍ମା ମହାକାଳ ଉପରେ ଗୋଡ଼ ଦେଇ ବ୍ରହ୍ମା ବିଷ୍ଣୁଙ୍କୁ ଗିଳିକିରି କାନରେ ଦକ୍ଷିଣକାଳୀ।
କାନ ବାହାର କରିଦେଇଛନ୍ତି। ହଁ, ଆଉ 3 ଦିନ 4 ଦିନ ପରେ ୟାର ଫିନିସିଂ, ମାଟି ଯୋଉଠୁ ଟିକେ ଅଧିକ ରହିଯାଇଥିବ ସେଗୁଡ଼ା ସବୁ ଟିକେ ମେକଅପ୍ ହେବ, କଟାକଟି ହେଇକି ପୁରା ଫିନିସିଂ କରାହେବ। ତାପରେ ୟାଙ୍କ ଉପରେ କନା ପଡ଼ିବ। ଆମ ଯେମିତି ମାଂସ ଉପରେ ଚମଡ଼ା ଅଛି, ତାଙ୍କର ସେମିତି କନା ପଡ଼ିବ। ଆମେ ପହଞ୍ଚିଲୁ ସମଜାଜପୁର ମାଆଙ୍କ ପାଖରେ। ସମଜାଜପୁରରେ ମା ଉଗ୍ରତାରା, ଉଗ୍ରତାରାଙ୍କୁ ଆପଣ ଏବେ ଦେଖିବେ। ଏଇଟା ହେଲା ମା ଉଗ୍ରତାରାଙ୍କ ମନ୍ଦିର। ମାଆଙ୍କର ମେଖ ଅଲରେଡ଼ି କଢ଼ା ହେଇଯାଇଛି, ମା ପିଠୁକୁ ଓହ୍ଲେଇ ଯାଇଛନ୍ତି ମା। ଇଏ ହେଲେ ଉଗ୍ରତାରାଙ୍କ ମନ୍ଦିର। ଏଠି ମାଆଙ୍କର ପଟ୍ଟଚିତ୍ର ପୀଠକୁ ଓହ୍ଲେଇ ପଡ଼ିଛନ୍ତି। ଏହାର ଗୋଟେ ଡିଟେଲ୍ ଭିଡ଼ିଓ ଆସିବ କାଳୀ ପୂଜା ଦିନ। ଆଉ ଏପଟ ସାଇଡ଼୍ରେ ସେଇ ପୂର୍ଣ୍ଣ ଭାଇ ମାଆଙ୍କର ଆଉ ବାବାଙ୍କର ଆସିକି ମୂର୍ତ୍ତି ଗଢ଼ି ଦେଇଛନ୍ତି, ମୁଣ୍ଡ ତିଆରି କରିଦେଇଛନ୍ତି। ଇଏ ହେଲେ ମା ଉଗ୍ରତାରା, ଆଉ ସେପଟେ ମହାଦେବଙ୍କର ମୁଣ୍ଡଟା ଗଢ଼ା ହେଇଛି। ଆମକୁ ବି ଉଗ୍ରତାରା ଆଉ ଦକ୍ଷିଣକାଳୀଙ୍କର ମୁହଁ ସମାନ ଲାଗିପାରେ। ଯେଉଁମାନେ ସବୁ ଆଗୁଆ ଦେଖି ଆସୁଥିବେ, ସେମାନଙ୍କୁ ଜଣାପଡ଼ିଯିବ କି ଡିଫରେନ୍ସଟା କେଉଁଠି ଅଛି। ଆଉ ସେଦିନ ମେଖକୁ ମୁଣ୍ଡଟା ଉଠି ସାରିଲା ପରେ ଟୋଟାଲ୍ ଷ୍ଟ୍ରକ୍ଚର୍ ହିଁ ଚେଞ୍ଜ ହେଇଯିବ, ଟୋଟାଲ୍ ଆକୃତି ଚେଞ୍ଜ ହେଇଯିବ। ମା କାମରୂପାଙ୍କ ମନ୍ଦିରରେ ଆସି ଆମେ ପହଞ୍ଚି ଯାଇଛୁ। ଏବେ ମା କାମରୂପାଙ୍କର ମୂର୍ତ୍ତିଟା ତମେ ହେଲେ ଦେଖିବ। ମା ଇଏ ଆମର ବଡ଼ ମା, ମାଙ୍କର ମୂର୍ତ୍ତି ଗଢ଼ା ବି ସରିଗଲାଣି। ଏପଟେ ବାବାଙ୍କର ବାବା, ଏପଟେ ବାବା ଶୋଇଛନ୍ତି। ଆଉ ଏଇଠି ମାଆଙ୍କ ମୁଣ୍ଡଟା ଘୋଡ଼ିଆ ହେଇକି ଅଛି, ଯେହେତୁ ଶୁଖିବା ପାଇଁ ଘୋଡ଼ିଆ ହେଇକି ଅଛି। ଆଉ ଏଇଠି ବି ମନ୍ଦିର ପୁରା ସାଜସଜା ଚାଲିଛି। ମାଆଙ୍କର ମୃଣ୍ମୟ ମୂର୍ତ୍ତିର ଗୋଟେ ସ୍ୱରୂପ ମୁଁ ତୁମକୁ ଖାଲି ଦେଖାଉଛି, ଏଠି ଚିତ୍ରିତ ହେଇଛି।
ଆସୁନି ଠିକ୍ ସେ ତ ଆସୁନି, ମୁଁ ତୁମକୁ ଫଟୋ ଏଇଠି ଗୋଟେ ଆଡ଼୍ କରିଦେବି, ଦେଖିବ। ଏଇ ଶଗଡ଼ିରେ ତ ମା ଯିବେ ବିସର୍ଜନ ହେବା ପାଇଁ। ଆଉ ଏଇଟା ମାଙ୍କର ପ୍ରକୃତ ମନ୍ଦିର, ଲେଖା ହେଇଛି ମା କାମରୂପା। ଗୋଟେ ହଁ, ଗୋଟେ କରମଙ୍ଗା ଗଛ ତ ଏଇଟା। ଆଉ ଏଇ କରମଙ୍ଗା ଗଛ ମୂଳେ ଆବିର୍ଭାବ ହେଇଛନ୍ତି। ଆଉ ତାଙ୍କର କେତେ ପ୍ରତ୍ୟକ୍ଷ ଷ୍ଟୋରି ପରା ଅଛି। ଆମେ ଆସିଲେ କାଳୀ ପୂଜା ଦିନ ଆସିଲେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବା। ଆଉ ଜାଗାଟା ତୁମକୁ ଆଖିରେ ଦୃଷ୍ଟିରେ ବହୁତ ଛୋଟ ଦେଖାଯାଉଥିବ, କିନ୍ତୁ ଏଇ ଜାଗାରେ ଯେ କେତେ ମାନେ ବିରଳ କରାମତି ସବୁ ଅଛି, ସେସବୁ ପ୍ରାଚୀନ ଲୋକ ସବୁ ପୁରୁଣା ଲୋକ କହିବେ। ମାନେ କେତେ ଡରାବନା ଜିନିଷ ସବୁ ଏଇଠି ହେଇଛି, ସବୁ ପୁରୁଣା ଲୋକ କହିବେ। ଏଇ ଫଳ, ହଁ, ଏଇ କରମଙ୍ଗା ଗଛ, ଏଇ କରମଙ୍ଗା ଗଛରୁ ଝଡ଼ିଲେ ବି ଫଳ କେହି ଡରରେ ଖାଇବେନି। ଏଇ ହଁ, ବାସ୍ ବାସ୍ ବାସ୍, ପଶୁ ପକ୍ଷୀଙ୍କୁ ପଛେ ଦେଇଦେବେ, କିନ୍ତୁ ନିଜେ ଖାଇବେନି।
ମାକୁ ଦେଇଦେବେ ପଛେ କି।